ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କ ଶତ୍ରୁ ଦ୍ୱାରା ଅଧିକ କଷ୍ଟ ପାଉଛନ୍ତି ଆଉ ଆପଣ ଚାହାନ୍ତି ଯେ ଆପଣଙ୍କ ଶତ୍ରୁ ଏହାର ଉଚିତ ଦଣ୍ଡ ପାଉ, ତେବେ ଆପଣ ଆଜିର ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଶତ୍ରୁ ବିନାଶର ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟକୁ କି ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ଆପଣ ଏ ଉପାୟ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ପାଗଳ ପ୍ରାୟ ହୋଇକି ବୁଲିବ। ସେ ଯେଉଁ ଜାଗାକୁ ବି ଯିବ, ସେଠାରେ କେବଳ କଳହ ହିଁ ସୃଷ୍ଟି ହେବ। ଏମିତିକି ଦିନରାତି ସେ କେବଳ ପାଗଳ ପରି ଘୁରି ବୁଲିବ। ତେବେ ଫ୍ରେଣ୍ଡସ୍, ଏ ଉପାୟ କହିବା ପୂର୍ବରୁ ଆପଣ ଗୋଟେ କଥା ଜାଣି ରଖନ୍ତୁ ଯେ ଏ ଉପାୟଟି ଗୋଟେ ଶକ୍ତିଶାଳୀ ଏବଂ ଖୁବ୍ ଭୟଙ୍କର ଉପାୟ। ତେଣୁ ଏ ଉପାୟ ପ୍ରୟୋଗ କରିବା ପୂର୍ବରୁ ଆପଣ ଅନ୍ତତଃ ଥରୁଟେ ଚିନ୍ତା କରିବା ପରେ ଯାଇ ଆପଣ ଏ ଉପାୟକୁ ପ୍ରୟୋଗ କରିବେ। ଏମିତି ନୁହେଁ ଯେ କୌଣସି ଛୋଟକାଟିଆ କଳହ କରି ଯଦି କାହା ସହିତ ଶତ୍ରୁତା ହୋଇଥାଏ କିମ୍ବା ନିଜ ଉପରେ ସେଭଳି କୌଣସି ବିପଦ ନଥିଲେ ଆପଣ ଏ ଉପାୟକୁ ତ ଜମା ବି ପ୍ରୟୋଗ କରିବେନି। ବିଶେଷ କରି କୌଣସି ନିର୍ଦ୍ଦୋଷ ଲୋକ ଉପରେ ଏ ଉପାୟକୁ ତ ଜମା ବି ପ୍ରୟୋଗ କରିବେନି। ଫ୍ରେଣ୍ଡସ୍, ଏ ଉପାୟକୁ ଆପଣ ଯେମିତି ପ୍ରୟୋଗ କରିବେ, ଏ ଉପାୟ ପ୍ରୟୋଗ କରିବାର ମାତ୍ର 24 ଘଣ୍ଟା ଭିତରେ ହିଁ ଏ ଉପାୟ ତାର ପ୍ରଭାବ ଦେଖାଇବାକୁ ଲାଗିବ। ହଁ, ସ୍ଥଳ ବିଶେଷରେ ଏଥିପାଇଁ ସମୟ କିଛି ଲାଗିପାରେ, କିନ୍ତୁ ଏହା ନିଶ୍ଚୟ ପ୍ରଭାବ ଦେଖାଇବ। ଆଉ ଯଦି ଶତ୍ରୁର ଗ୍ରହ ଦଶା ଦୁର୍ବଳ ଥାଏ, ତେବେ ତ ଏ ଉପାୟକୁ ଆପଣ ଯେମିତି କରିବେ ସେହି କ୍ଷଣରୁ ହିଁ ପ୍ରଭାବ ଦେଖାଇବ। ତାହେଲେ ଆସନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ମନରେ ଯଦି କୌଣସି ପ୍ରକାର ବି ସନ୍ଦେହ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏମିତି ଆମର ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ କି ଆମକୁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ କରୁଛନ୍ତି ଯେ ଗୁରୁଜୀ, ଆପଣ ଯେଉଁ ଶତ୍ରୁ ମାରଣ ଟୋଟକା ଗୁଡ଼ିକ ଦେଉଛନ୍ତି, ସେ ଟୋଟକା ଗୁଡ଼ିକ ସଠିକରେ କାମ କରୁନି। କିନ୍ତୁ ଜାଣି ରଖନ୍ତୁ ଯେ ଆମେ ପୂର୍ବରୁ ଯେଉଁ ଟୋଟକା ଗୁଡ଼ିକ ବିଷୟରେ କହିଛୁ, ସେ ସବୁ ଟୋଟକା ଗୁଡ଼ିକ ଅତି ସାଧାରଣ ଟୋଟକା। ଏମିତି ନୁହେଁ ଯେ ସେ ଟୋଟକା ଗୁଡ଼ିକ କାମ କରିବନି। ସାଧାରଣ ଟୋଟକା ହୋଇଥିବା କାରଣରୁ ଏ ଟୋଟକା ଗୁଡ଼ିକ ଧୀରେ ଧୀରେ ହିଁ କାମ କରିବ। ଆଉ ତା ଛଡ଼ା କୌଣସି ଟୋଟକାକୁ ଥରେ ପ୍ରୟୋଗ କରି ଆପଣ ବସିଯାଆନ୍ତୁନି। ଥରେ କରି ବସିଯିବା ଅପେକ୍ଷା ଏ ଟୋଟକାକୁ ଆପଣ ବାରମ୍ବାର ପ୍ରୟୋଗ କରନ୍ତୁ। କାହିଁକି ନା ଏମିତି ବି ସମୟ ଆସିବ ଯେତେବେଳେ ଆପଣ ସଠିକ୍ ଯୋଗରେ ଏ ଟୋଟକା ଗୁଡ଼ିକୁ ପ୍ରୟୋଗ କରିଦେବେ, ସେତେବେଳେ ତ ଏହା ନିଶ୍ଚୟ ପ୍ରଭାବୀ ହେବ। ତେବେ ଆଜି ଯେଉଁ ଉପାୟ ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟଟି ଆମ ପୂର୍ବ ଟୋଟକା ତୁଳନାରେ ଅଧିକ ଶକ୍ତିଶାଳୀ, ଯାହା ନିଶ୍ଚୟ ଫଳୀଭୂତ ହେବ। ତେବେ ଏ ଉପାୟକୁ ଆପଣ କେମିତି ପ୍ରୟୋଗ କରିବେ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝି ରଖନ୍ତୁ। ଫ୍ରେଣ୍ଡସ୍, ଶତ୍ରୁ ବିନାଶ ପାଇଁ ଯଦି ଆପଣ ଏ ଉପାୟକୁ କରିବାକୁ ଚାହାନ୍ତି, ତେବେ ଏ ଉପାୟ କରିବା ପାଇଁ ଆପଣଙ୍କୁ ଖଣ୍ଡେ ଭୋଜପତ୍ର ଏବଂ କିଛି କେଶରର ହିଁ ଆବଶ୍ୟକତା ପଡ଼ିବ, ଯାହାକି ଆପଣ ପୂଜା ସାମଗ୍ରୀ ଦୋକାନରୁ ଖୁବ୍ ସହଜରେ ପାଇଯିବେ। ଆଉ ଏଥିପାଇଁ ଆପଣଙ୍କୁ ଅଧିକ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ହଁ, କେଶର ହୁଏତ ଆପଣଙ୍କୁ ଟିକେ ଅଧିକ ଲାଗିପାରେ। ଆପଣ ଯେତେବେଳେ ଭୋଜପତ୍ର ଆଉ କେଶରକୁ ସଂଗ୍ରହ କରିନେବେ, ଆପଣ କୌଣସି ଗୋଟେ ଶନିବାର ଦିନ ଆପଣ ଭୋଜପତ୍ର ଉପରେ ଏହି ମନ୍ତ୍ରଟିକୁ ଖୁବ୍ ଭଲ ଭାବରେ କେଶର ଦ୍ୱାରା ଲେଖିଦିଅନ୍ତୁ। ମନ୍ତ୍ରଟିକୁ ଆମେ ଆମ ଭିଡ଼ିଓର ସ୍କ୍ରିନ୍ରେ ଦେଇଦେଇଛୁ, ତେଣୁ ଆପଣ ଧ୍ୟାନର ସହ ଦେଖିନିଅନ୍ତୁ। ଆଉ ଯେତେବେଳେ ଆପଣ ଭୋଜପତ୍ର ଉପରେ ମନ୍ତ୍ରଟିକୁ ଲେଖୁଥିବେ, ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଅଛି ସେଠାରେ ନିଜ ଶତ୍ରୁର ନାମକୁ ନିଶ୍ଚୟ ଲେଖିଦେବେ। ଆଉ ଯେତେବେଳେ ଆପଣ ଭୋଜପତ୍ର ଉପରେ ଏ ମନ୍ତ୍ରଟିକୁ ଲେଖି ସାରିବେ, ସେ ଭୋଜପତ୍ରଟିକୁ ନେଇ ନିଜ ଶତ୍ରୁର ଘର ଆଗରେ ପୋତି ଦେଇକି ଆସନ୍ତୁ। ଶତ୍ରୁ ଘର ଆଗରେ ପୋତିବା ପାଇଁ ଆପଣଙ୍କୁ ଯେତେବେଳେ ବି ସୁବିଧା ହେବ, ଆପଣ ସେତେବେଳେ ଚାହିଁଲେ ପୋତି ପାରିବେ, ସେ ଦିନରେ ହେଉ କିମ୍ବା ରାତିରେ। ଆପଣ ଦେଖିବେ, ଆପଣ ଯେମିତି ସେ ଭୋଜପତ୍ରଟିକୁ ନେଇ ଶତ୍ରୁ ଘର ଆଗରେ ପୋତିଦେବେ, ଆପଣଙ୍କ ଶତ୍ରୁ ଉପରେ ଏହାର ପ୍ରଭାବ କେବଳ 24 ଘଣ୍ଟା ଭିତରେ ହିଁ ପଡ଼ିବାକୁ ଲାଗିବ। ଆପଣଙ୍କ ଶତ୍ରୁ ପାଗଳ ହୋଇକି ବୁଲିବ। ତେବେ ଏଠାରେ ଗୋଟେ କଥା ଧ୍ୟାନ ରଖନ୍ତୁ, ଏ ଉପାୟଟି ମା ଚାମୁଣ୍ଡାଙ୍କର ଗୋଟେ ଶକ୍ତିଶାଳୀ ଉପାୟ। ତେଣୁ ଏ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଆପଣ ମା କାଳୀ ହୁଅନ୍ତୁ ବା ମା ଚାମୁଣ୍ଡାଙ୍କୁ ସ୍ମରଣ କରି ମାଙ୍କୁ ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କ କାମ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।